ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSCର CPGLର ଏକ୍ଜାମ୍ ପେପର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଏଥିରେ ଆମେ ଜେନେରାଲ ଷ୍ଟଡିଜ୍ ଏବଂ କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚିନ୍ସ କଭର କରିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, OSSCର କ୍ୱେଶ୍ଚିନ୍ସ ମାନେ ସେ ତାର ଯେକୌଣସି ଏକ୍ଜାମ୍ରେ ବି ସେ ଦେଇପାରେ। ଆଉ ଜେନେରାଲ ଷ୍ଟଡି ହଉ କିମ୍ବା କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚିନ୍ ହଉ, ସେସବୁ କମନ୍ ହିଁ ରହିବ। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ OSSCର CPGLର ଆରିଥମେଟିକ୍ ମ୍ୟାଥ୍ ସେକ୍ସନର କ୍ୱେଶ୍ଚିନ୍ ସବୁ ଆନାଲିସିସ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଜେନେରାଲ ଷ୍ଟଡିଜ୍। ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିନିଅନ୍ତୁ, ଭଲ ଲାଗିବ video. Which is the largest private sector bank of India by assets as of 2022? କୋଉଟା? ତାର କରେକ୍ଟ ଆନ୍ସର ହେବ HDFC bank. ଠିକ୍ ଅଛି। Which one of the following is an artificial ecosystem? ୟା ଭିତରୁ କୋଉଟା artificial ecosystem? Pond, crop field, obviously crop field. Depletion of ozone is mainly due to, କାହା ଦ୍ୱାରା ଡିପ୍ଲେସନ୍ ହୁଏ ଓଜୋନ୍ ଲେୟାରରେ? ତ ଅପସନ୍ ଭିତରେ କାର୍ବନ ମୋନୋକ୍ସାଇଡ୍ ଅଛି, ମିଥେନ୍ ଅଛି, ପେଷ୍ଟିସାଇଡ୍ସ ଅଛି, ବଟ୍ ଏଇଟା ଅଛି ମାନେ ଆପଣ କିଛି ଦେଖିବେନି, କ୍ଲୋରୋଫ୍ଲୋରୋ କାର୍ବନ କମ୍ପାଉଣ୍ଡସ୍। ତ କରେକ୍ଟ ଆନ୍ସର ହେବ ଏ। ଠିକ୍ ଅଛି। Now question number 88. What will happen if deer is missing in the food chain given below? ଏ ଜାଗାରେ ଲେଖା ହେଇଛି ଦେଖନ୍ତୁ, ଗ୍ରାସ୍ ଅଛି, ଗ୍ରାସ୍ ପରେ ଡିଅର୍, ତାପରେ ଟାଇଗର। ସମସ୍ତେ ଗ୍ରାସ୍ ଉପରେ ଡିଅର୍ ନିର୍ଭର, ତାପରେ ଡିଅର୍ ଉପରେ ଟାଇଗର ନିର୍ଭର। ତ ଯେତେବେଳେ ୟା ଭିତରୁ ଡିଅର୍ ମିସିଂ ହେଇଯିବ, ତାହେଲେ କ'ଣ ହେବ? The population of tiger increase, କେବେ ବି ହେବନି, ଯେହେତୁ ସେ ଖାଇବାକୁ କିଛି ପାଇବନି। The population of grass decrease, କେମିତି? ଗ୍ରାସ୍ ତ ଇନକ୍ରିଜ୍ ହେବ, କାରଣ ଡିଅର୍ ତାକୁ ଖାଇବେନି। Tiger will start eating grass, ତ ଫାଲତୁ ଜିନିଷ। The population of tiger decreases and the population of grass increases. Option D ହେବ ଏହାର correct answer. Which country is the top source of India's remittance in 2022? Top remittance ମାନେ କ'ଣ? ରେମିଟାନ୍ସର ମାନେ ହେଉଛି ବାହାର ଦେଶରୁ ଯଦି ମନି ଆମ ଦେଶକୁ ଆସୁଛି, ତାକୁ କୁହାଯିବ ରେମିଟାନ୍ସ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଏଇ କ୍ୱେଶ୍ଚିନ୍ ପେପର ଯିଏ ବି ମୋତେ ପ୍ରୋଭାଇଡ଼ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। Which country is the top source of India's remittance in 2022? ତ ଏହାର କରେକ୍ଟ ଆନ୍ସର ହେବ USA. Clear? Which country is India's top destination for goods export during April to December 2022? ଏଇଟା ଆକ୍ଚୁଆଲି ଗୋଟେ ଷ୍ଟେଟମେଣ୍ଟ ଯୋଉଟାକି ପୀୟୁଷ ଗୋଏଲ ଦେଇଥିଲେ। ଏହାର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିଛି? ଗୁଡ୍ସ ଏକ୍ସପୋର୍ଟରେ। ତାର କରେକ୍ଟ ଆନ୍ସର ହେବ USA। Correct answer ହେବ USA। The preamble to the Constitution declares India as, India କ'ଣ? ୟା ଭିତରୁ କୋଉଟା କରେକ୍ଟ ଆନ୍ସର ହେବ? 360ରେ ଦେଖନ୍ତୁ, କ୍ଲିୟର ଦେଖାଯିବ। ସୋଭେରିନ୍ ତ ଠିକ୍ ଅଛି, ଡେମୋକ୍ରାଟିକ୍ ଠିକ୍ ଅଛି, ରିପବ୍ଲିକ୍ ତ ଠିକ୍ ଅଛି। ତାହେଲେ ଏଇଟା ତିନିଟା ଅଛି, କିନ୍ତୁ ତା ଭିତରେ ଆହୁରି କ'ଣ କ'ଣ ଅଛି? ସୋସିଆଲିଷ୍ଟ ବି ଠିକ୍ ଅଛି, ସେକ୍ୟୁଲାର ବି ଠିକ୍ ଅଛି। ତ ଏଥିରୁ କରେକ୍ଟ ଆନ୍ସର ହେବ ବି, କାରଣ ଏଇଥିରେ ଦେଖନ୍ତୁ ନାହିଁ, ଗୋଟେ ଗୋଟେ ମିସିଂ ଅଛି। ତ କରେକ୍ଟ ହେବ option B. If the President of India wants to resign, he has to address the letter of resignation to the, ସେ କାହାକୁ resignation letter ଦେବେ? କରେକ୍ଟ ଆନ୍ସର ହେବ ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। Which of the following language is not in the English, sorry, eighth schedule to the Constitution? କୋଉଟା eighth schedule ରେ ନାହିଁ? ପର୍ସିଆନ ନାହିଁ, ସାଂସ୍କ୍ରିଟ ଅଛି, କାଶ୍ମୀରୀ ଅଛି, ନେପାଳୀ ଅଛି, ବଟ୍ ପର୍ସିଆନ ନାହିଁ। Clear? Which of the following is not a fundamental right? ୟା ଭିତରୁ କୋଉଟା fundamental right ନୁହଁ? ରାଇଟ୍ ଟୁ ଇକ୍ୱାଲିଟି ଅଛି, ରାଇଟ୍ ଟୁ ଫ୍ରିଡମ୍ ଅଛି, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଅଛି, ରାଇଟ୍ ଟୁ ପ୍ରପର୍ଟି ନାହିଁ। ତ କରେକ୍ଟ ଆନ୍ସର ହେବ option D. Question number 95, maybe ଟିକେ କ୍ଲିୟର ଦେଖାଯାଉନଥିବ, ବଟ୍ ମୁଁ ପଢ଼ୁଛି, ମନେ ମାନେ କହି ପଢ଼ୁଛି, ଶୁଣିକି କହିବେ। In the Indian Constitution, which article is known as the soul of the Constitution? ସମସ୍ତେ ଜାଣିଛେ, Article 32. What is the meaning of the adjournment motion under parliamentary procedure? Adjournment motion under parliamentary procedure କ'ଣ ହେବ ଏହାର କରେକ୍ଟ ଆନ୍ସର? ମୁଁ ଅପସନ୍ ଗୁଡ଼ିକ ଥରେ ପଢ଼ି ନେଉଛି। Member draws attention regarding important subject matter. Member wants the house to discuss his subject matter. Member wants to raise complicated issue. Member wants to draw the attention of the house to a recent matter of urgent public importance having serious consequences. ଏହାର କରେକ୍ଟ ଆନ୍ସର ହେବ option D. Which law officer has the right to speak in both houses of parliament? କାହା ପାଖରେ ସେ ଅଥରିଟି ଅଛି, ସେ ରାଇଟ୍ ଅଛି, ସେ ଦୁଇଟା ଯାକ ହାଉସେସରେ କହିପାରିବ କିଛି? ତାର କରେକ୍ଟ ଆନ୍ସର ହେବ Attorney General of India.
When was the Indian National Congress established? ସମସ୍ତେ ଜାଣିଛେ, 1885, A.O. Hume. Who were the first Europeans to enter in Odisha? ଓଡ଼ିଶାକୁ ପ୍ରଥମ କେଉଁ ୟୁରୋପିଆନ ମାନେ ଏଣ୍ଟର କରିଥିଲେ? ତାର କରେକ୍ଟ ଆନ୍ସର ହେବ ପର୍ତ୍ତୁଗିଜ ମାନେ। ଠିକ ଅଛି, clear. Next, the great poet Jayadeva flourished during which dynasty in Odisha? କେଉଁ ଡାଇନେଷ୍ଟି ଅଣ୍ଡରରେ ଜୟଦେବ ଯିଏକି ନାଁ କରିଥିଲେ? ତାର କରେକ୍ଟ ଆନ୍ସର ହେବ ଗଙ୍ଗ dynasty. Where did Netaji Subhash Chandra Bose established provisional government of Free India? ଯାହା ପାଖେ ବି ଭଲ କ୍ୱେଶ୍ଚିନ୍ସ ଯଦି ଅଛି କ୍ଲାରିଟି ବାଲା, ଦେନ୍ ମୋତେ ଟେଲିଗ୍ରାମରେ ଦେଇପାରିବେ ଆନାଲିସିସ୍ କରିବା ପାଇଁ, ସେ DI ହଉ କିମ୍ବା ରିଜନିଂ ହଉ। ତ where did Netaji Subhash Chandra Bose establish provisional government of Free India? ତ କରେକ୍ଟ ଆନ୍ସର କ'ଣ ହେବ? ସିଙ୍ଗାପୁର। କରେକ୍ଟ ଆନ୍ସର ହେବ ସିଙ୍ଗାପୁର। 102, who of the following leader said "Swarajya is my birthright and I will have it"? ଏକଥା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। With which one of the following movements Aruna Asaf Ali was associated as a woman organizer of underground activity? Aruna Asaf Ali ନାଁ ଶୁଣିଲେ ମାନେ ଆପଣ ଗୋଟେ ହିଁ ମନେ ରଖିବେ, Quit India Movement. Which among the following is the largest river system among the Deccan system of rivers? Deccan Plateau area ରେ କେଉଁ ରିଭର ସବୁଠୁ ଲାର୍ଜେଷ୍ଟ? କାବେରୀ, କୃଷ୍ଣା, ପେରିୟାର, ଗୋଦାବରୀ। ତ କରେକ୍ଟ ଆନ୍ସର ହେବ ଗୋଦାବରୀ। A series of floating islands called Phumdis are found in which of the following lakes of India? କୋଉ ଲେକ୍ରେ ଦେଖାଯାଏ ଫୁମଡିସ୍? ତ କରେକ୍ଟ ଆନ୍ସର ହେବ ଏହାର ଲୋକଟାକ ଲେକ୍। କରେକ୍ଟ ଆନ୍ସର ହେବ ଲୋକଟାକ lake. Clear? Next, arrange the following beaches of the east coast of India from north to south. ଆଚ୍ଛା, ନର୍ଥ ରୁ ସାଉଥ, ଏଟା ହେଲା ନର୍ଥ, ଇଏ ହେଲା ସାଉଥ। ପୁରା ନର୍ଥରେ କୋଉଟା ଅଛି? ଗହିରମଥା, ୟାରାଡା ବିଚ୍, ମନ୍ଦାରମଣି ବିଚ୍, ମରିନା ବିଚ୍। ତ ପୁରା ଉପରେ କ'ଣ ଅଛି? ମନ୍ଦାରମଣି ବିଚ୍। 3 ନମ୍ବରଟା ଆସିବ ପ୍ରଥମେ, ମାନେ ଷ୍ଟାର୍ଟିଂରେ। ମନ୍ଦାରମଣି କୋଉଠି ଅଛି? ୱେଷ୍ଟ ବେଙ୍ଗଲ। ଠିକ୍ ଅଛି। ତାପରେ ଆସିଯିବ ଆମର ଗହିରମଥା, ଯେଉଁଟାକି ଓଡ଼ିଶାରେ ଅଛି। ତାପରେ ଆସିବ ୟାରଡ଼ା, ଯେଉଁଟାକି ୟାରଡ଼ା ବିଚ୍ ଅଛି 2। ଏଇଟା ହେଉଛି କ'ଣ? ଆନ୍ଧ୍ରପ୍ରଦେଶରେ ଅଛି ୟାରଡ଼ା। ତାପରେ ଲାଷ୍ଟ ୱାନ୍ ହେଉଛି ମରିନା ବିଚ୍, ତାମିଲନାଡ଼ୁ। କ୍ଲିୟର? ତ 3 1 2 4, 3 1 2 4 କୋଉଠି ଅଛି? 3 1 2 4 ଏରେ ଅଛି। କରେକ୍ଟ ଆନ୍ସର ହେବ ଏ। Clear? Next, which among the following matches of dams and their corresponding states is not correct? ଆଚ୍ଛା, କୋଉ ମୁଁ ଅଲରେଡ଼ି ଭିଡ଼ିଓଜ କରିସାରିଛି, କୋଉ ଡ୍ୟାମ୍ କୋଉ ଷ୍ଟେଟ୍ରେ ଅଛି ମେନସନ୍ କରିକି। ତୁଙ୍ଗଭଦ୍ରା ଡ୍ୟାମ୍ କର୍ଣ୍ଣାଟକା, ଠିକ୍ ଅଛି। ତାପରେ ତାୱା ଡ୍ୟାମ୍ ରାଜସ୍ଥାନ ନା। ତାୱା ରିଜର୍ଭର ନେଟ୍ରେ ସର୍ଚ୍ଚ କରିବେ, ତାୱା ରିଜର୍ଭର ଇଏ ଅଛି ଏମ୍ପିରେ, ମଧ୍ୟପ୍ରଦେଶରେ ଅଛି। ତେହରି ଡ୍ୟାମ୍ ଉତ୍ତରାଖଣ୍ଡ, ଠିକ୍ ଅଛି। ମଲାପେରିୟର, ସରି, ମୁଲାପେରିୟର ଡ୍ୟାମ୍ ଅଛି କେରଳରେ। ଏଇଟା ଗୋଟେ ପପୁଲାର ମାନେ ଏକ୍ଜାମରେ ଦେଖିବାକୁ ମିଳେ questions. As per the census 2011, which of the following states has the highest density of population? କୋଉ ଷ୍ଟେଟ୍ରେ highest density of population ଅଛି? ବିହାରରେ। ମାକ୍ସିମମ୍ କ୍ୱେଶ୍ଚିନ୍ ଆମେ ସବୁ ଅଲରେଡ଼ି ଡିସ୍କସ୍ କରିସାରିଛେ। Where is the archipelago of the Great Barrier Reef located? Great Barrier Reef, coral reef କୋଉଠି ଅଛି? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ, ଠିକ୍ ଅଛି, Australia. Which of the following measures were not part of the liberalization of India economy in 1991? Which of the following measures were not part of the liberalization of Indian economy in 1991? Allowing FDI in Indian companies. ଠିକ ଅଛି। Removal of bureaucratic control over industries, ଠିକ ଅଛି। Privatization of PSUs, ତ ସେବେଠୁ ପ୍ରାଇଭେଟାଇଜେସନ ଷ୍ଟାର୍ଟ ହେଇସାରିଲାଣି। ତାପରେ setting of new government control companies, ଏଇଟା ଭୁଲ ଅଛି। Setting of new government control companies ଭୁଲ ଅଛି ଏଇଟା, ଠିକ ଅଛି। ତ 110ଟା କ୍ୱେଶ୍ଚନ୍, ମାନେ 85ରୁ 110 ପର୍ଯ୍ୟନ୍ତ ଥିଲା, 25 କ୍ୱେଶ୍ଚନ୍ ଥିଲା। ଏବେ କରେଣ୍ଟ ଇଭେଣ୍ଟ ଦେଖିବା। ୟା ପୂର୍ବରୁ GS question ଦେଖୁଥିଲେ, ଏବେ କରେଣ୍ଟ ଇଭେଣ୍ଟ କ୍ୱେଶ୍ଚନ୍ ଦେଖିବା। Question number 111, which country is the current chairman of G20? ସମସ୍ତେ ଜାଣିଛେ, ଆମର India. Which Indian won Grammy Award 2022? ତ ଇଏ ହେଉଛନ୍ତି ରିକି କେଜ୍। ଫେବୃଆରୀରେ ଆସିଥିଲେ ଓଡ଼ିଶାକୁ ନବୀନ ବାବୁ, ନବୀନ ପଟ୍ଟନାୟକକୁ ମିଟ୍ କରିବା ଲାଗି। ତାପରେ ଲାଷ୍ଟ ଇୟରରେ ମଧ୍ୟ ତାଙ୍କ ନାଁ ଥିଲା ରିକି କେଜ୍, ମନେ ରଖିଥିବେ, ଗ୍ରାମି ଆୱାର୍ଡ଼।
ଇମ୍ପୋର୍ଟାଣ୍ଟ ରହିବ। How is birth anniversary of late Shri Biju Patnaik observed in Odisha? ଓଡ଼ିଶାରେ ତାଙ୍କର ବର୍ଥ ଆନିଭର୍ସରୀକୁ କେଉଁ ଭାବରେ ଅବଜର୍ଭ କରାଯାଏ? ପଞ୍ଚାୟତି ରାଜ ଦିବସ ଭାବରେ। Who is the current governor of general sorry governor of Reserve Bank of India? Current governor of Reserve Bank of India, Shaktikanta Das. Shaktikanta Das. Who is the present Comptroller and Auditor General of India, CAG? ବର୍ତ୍ତମାନ କିଏ ଅଛନ୍ତି କ୍ୟାଗ୍? ତ କରେକ୍ଟ ଆନ୍ସର ହେବ ଜିସି ମୁର୍ମୁ। ଜିସି ମୁର୍ମୁ। 116। Who is the Speaker of Odisha Legislative Assembly? Bikram Keshari Arukha. Bikram Keshari Arukha. ଆଚ୍ଛା, ୟାଙ୍କର କନଷ୍ଟିଚୁଏନ୍ସି କୋଉଠି ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ତାଙ୍କର କନଷ୍ଟିଚୁଏନ୍ସି କ'ଣ। Who as a finance minister of Odisha presented budget for 23-24 in Odisha Legislative Assembly? ଆମ ଓଡ଼ିଶାର ଫାଇନାନ୍ସ ମିନିଷ୍ଟର କିଏ? ଆମ ଓଡ଼ିଶାର ଯେତେ ବି ମିନିଷ୍ଟର ଅଛନ୍ତି, ତାଙ୍କୁ ଯାହା ଯାହା ବି ପଦ ଦିଆଯାଇଛି, ସବୁ ଡିପାର୍ଟମେଣ୍ଟ ଦିଆଯାଇଛି, ତାକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ନିରଞ୍ଜନ ପୂଜାରୀ, କରେକ୍ଟ ଆନ୍ସର ହେବ ନିରଞ୍ଜନ ପୂଜାରୀ। ଲାଷ୍ଟ ଟାଇମ୍ ମଧ୍ୟ ବଜେଟ୍ର ଆନାଉନ୍ସମେଣ୍ଟ ସିଏ କରିଥିଲେ। Who is the author of recently published book Victory City? Victory City most important ରହିବ। କିଏ? Victory City, Salman Rushdie. Salman Rushdie. Who received Nobel Prize for Literature in 2022? Nobel Prize କୁ ନେଇକି କ୍ୱେଶ୍ଚିନ୍ ଆସିବ, ଯେପର୍ଯ୍ୟନ୍ତ ନେକ୍ସଟ 2023 ନୋବେଲ ପ୍ରାଇଜ୍ ନ ଆସିଛି। ତ ଇମ୍ପୋର୍ଟାଣ୍ଟ ରହିବ। ନୋବେଲ ପ୍ରାଇଜ୍ କୁ ନେଇକି ମଧ୍ୟ ଭିଡ଼ିଓ କରିସାରିଛି, ଦେଖିନେବେ। ତ Nobel Prize for Literature in 2022 କିଏ, କାହାକୁ ମିଳିଥିଲା ଲିଟରେଚରରେ? ତ କ'ଣ ହେବ correct answer? Annie Ernaux. Annie Ernaux. Who is the present Chief Justice of Odisha High Court? କିଏ? Justice D.R.S. Muralidhar. Krishna Patel from Odisha was awarded Padma Shri for accomplishment in which among the following fields? ତ ପଦ୍ମ ଆୱାର୍ଡକୁ ନେଇକି ମଧ୍ୟ ଭିଡ଼ିଓ କରିସାରିଛି। ଆମ ଓଡ଼ିଶାର ଯେତେ ଜଣ ପାଇଛନ୍ତି, କେଉଁ କାରଣରୁ ପାଇଛନ୍ତି, ତାଙ୍କର ଇଏ କ'ଣ, ଫିଲ୍ଡ କ'ଣ, ଠିକ୍ ଅଛି। ତାର କରେକ୍ଟ ଆନ୍ସର କ'ଣ ହେବ? Krishna Patel from Odisha was awarded Padma Shri from arts ପାଇଁ, ଠିକ୍ ଅଛି, ଆର୍ଟ୍ସ ପାଇଁ। ବଟ୍ ସିଏ ତାଙ୍କର ବହୁତ କମ୍ ଏଜ୍ ଥିଲାବେଳେ ଯେଉଁ ରଙ୍ଗବତୀ ଗୀତ ସେ ଗାଇଥିଲେ, ଠିକ୍ ଅଛି। ତ ମୋର ବି ଟିକେ ଡାଉଟ୍ ଥିଲା ଏଇଟା ମ୍ୟୁଜିକ୍ ହେବ କି ଆର୍ଟ୍ସ ହେବ, ବଟ୍ I think arts ହେବ। Who was, ଯଦି ଯେଉଁମାନେ କନଫର୍ମ ଜାଣିଛନ୍ତି ଯେଉଁଟା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆର୍ଟ୍ସ ହେବ କି ମ୍ୟୁଜିକ୍ ହେବ। Who was awarded Nobel Peace Prize for 2022? Nobel Peace Prize କାହାକୁ ମିଳିଛି? Ales Bialiatski Memorial Russia, Centre for Civil Liberty, ତିନିଟା ଯାକୁ ମିଳିଛି, all of the above. Clear? ୟା ତ ଜଣେ ମଣିଷ। ତାପରେ what rank did India achieve in 15th men's FIH Hockey World Cup held in Odisha? ମୁଁ କହି ରଖିଥିଲି ଯେ ଓଡ଼ିଶା ହକିରୁ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ ଏବଂ ଆମେ ତା ଲାଗି ଅଲଗା ଭିଡ଼ିଓ ମଧ୍ୟ କରିଛେ, ଦେଖି ସାରିଥିବେ ଆପଣମାନେ ନିଶ୍ଚିତ। କରେକ୍ଟ ଆନ୍ସର ହେବ ସିକ୍ସଥ ପୋଜିସନ୍ ଥିଲା ଇଣ୍ଡିଆର। Who emerged champion in 15th men's FIH Hockey World Cup held in Odisha? Champion କିଏ ହେଇଥିଲା? ଜର୍ମାନୀ। ଜର୍ମାନୀ ଚାମ୍ପିୟନ ହେଇଥିଲା, ଠିକ୍ ଅଛି। Question number 133. Who emerged champion in FIFA World Cup held in Qatar recently? ଆଚ୍ଛା, କତାରରେ ଯେଉଁ ୱାର୍ଲଡ କପ୍ ହେଇଥିଲା, FIFA World Cup, ଏଥିରେ ଜିତିଥିଲା କିଏ? Lionel Messi, Argentina. Shri Shanti Bhushan died recently. Which portfolio in union government did he hold? Shanti Bhushan expire କରି ଯାଇଥିଲେ I think ଜାନୁଆରୀରେ। ତାଙ୍କର ପୋର୍ଟଫୋଲିଓ ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟରେ କ'ଣ ଥିଲା? ସେ ଲ ରିଲେଟେଡ୍ ଥିଲେ, law minister. Mr. Kenneth Powell died recently. In which field did he excel? କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି, ମାନେ କରୁଥିଲେ କେନେଥ୍ ପାୱେଲ? ତ କରେକ୍ଟ ଆନ୍ସର ବାସ୍ ଆଥଲିଟ୍, ଆଥଲିଟ୍ ଥିଲେ ସେ, ଠିକ୍ ଅଛି। ଏତିକି ଥିଲା କ୍ୱେଶ୍ଚିନ୍ସ କରେଣ୍ଟ ଇଭେଣ୍ଟ ଆଣ୍ଡ ଜିଏସ୍ର। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚ୍ୟାନେଲ୍ ରିଗାର୍ଡ଼ିଂ ହଉ କିମ୍ବା ଭିଡ଼ିଓ ରିଗାର୍ଡ଼ିଂ ହଉ, ଯାହା ବି କିଛି ଡାଉଟ୍ କିମ୍ବା କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।